ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପିଙ୍କି। ତ ଆଜି ହେଉଛି ୱେନସଡେ ମର୍ଣ୍ଣିଂ। ଏଇଟା ହେଇଛି ସକାଳ 9ଟା 15 ହେଇଛି। ତ ଆଜି ତ ମୋ ହଜବେଣ୍ଡ ନାହାନ୍ତି, ତାଙ୍କର ଡ୍ୟୁଟି ହେଇଛନ୍ତି, ତ ମୁଁ ଘରେ ଏକା। ଆଉ ତ ଏଇଟା ମୁଁ ସକାଳ ଏବେ ଟିକେ ମାନେ ବ୍ରେକଫାଷ୍ଟ ବନେଇବି। ଆଉ ତ ମୁଁ ଏବେ ରୁଟି ବନେଇବି ଆଉ ସନ୍ତୁଳା, ମାନେ କାଲି ରାତିର ସନ୍ତୁଳାଟା ଅଲରେଡ଼ି ଥିଲା, ଆଉ ତ ସେଇଟା ଆଉ ରୁଟି ଏବେ ମୁଁ କରିଦେବି ଆଉ ଦେନ୍ ଖାଇବି। ତ ଆପଣମାନେ ମୋ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଅଟା ନେଇଗଲି, ଆଉ ଟିକେ ଲୁଣ ପକେଇଦେବା ଟିକେ। ବାସ୍, ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ରୁଟି ତିନିଟା, ଭଜା, ସନ୍ତୁଳା, କଦଳୀ। ତ ମୁଁ ଏବେ ଖାଇଦେବି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ମୋତେ ଖାଇକି ସାଙ୍ଗେ ସାଙ୍ଗେ ମୋତେ ବାସନ ମାଜିଲେ ମୋତେ ଭଲ ଲାଗେ, ମୋତେ ରଖିଲେ ଜମା ବି ଭଲ ଲାଗେନି। ଆପଣମାନଙ୍କୁ କାହାକୁ ସେମିତି ଭଲ ଲାଗେ, ମୋତେ କମେଣ୍ଟ କରିକି ମୋତେ ଜଣାଇବେ। ତ ଆଜିର ଲଞ୍ଚ ପାଇଁ ମାନେ ଭାତ କରିବି ଆଉ ମସରୁମ୍ ଯେଉଁ କ'ଣ କରନ୍ତି ତାକୁ କି ତରକାରୀ କରନ୍ତି, ଯେଉଁ ମାନେ ଅଦା ରସୁଣ ପେଷ୍ଟ ଦେଇକିରି, ତ ସେଇଟା ଆଜି କରିବି। କରିଦେବି ଏକାଥରେ ତରକାରୀ, ରାତି ପାଇଁ ବି ରଖିଦେବି, କାହିଁକିନା ହଜବେଣ୍ଡ ବି ଆସିବେନି, ସେ ତାଙ୍କର ବାହାରେ ଖାଇବେ, ତ ସେଥିପାଇଁ। ହଳଦୀ ଟିକେ ପକେଇଦେବି ଟିକେ। ମାନେ ଘରେ ଏକଲା ରହିଲେ ମାନେ ରୋଷେଇ କରିବା ପାଇଁ ଇଚ୍ଛା ବି ବିଲକୁଲ ବି ଲାଗେନି। ମାନେ ଏକା କ'ଣ ଖାଇବ, ଏମିତି ଯେ ବିରକ୍ତି ଲାଗେ ମାନେ ଏକା ରୋଷେଇ କରିକି ଖାଇବା ପାଇଁ। ବେଳେବେଳେ ଏମିତି ଇଚ୍ଛା ହୁଏ ଯେ ମୁଁ ଚୁଡ଼ା ଖାଇଦିଏ, ବାକି ସବୁବେଳେ ଚୁଡ଼ା ଖାଇବା ଭଲ ନୁହଁ। ତ ଲଞ୍ଚ ଟାଇମ୍ରେ ଭାତ ନ ଖାଇଲେ ବି ଦେହ ପାଇଁ ବି ଖରାପ, ତ ଏମିତି ଖାଇବାକୁ ପଡ଼େ। ପକେଇ ଦେଇଛି। ତ ଏବେ ମୁଁ ମାନେ ଯେଉଁ କପଡ଼ା କାଚିଥିଲି, ତେବେ ଏବେ ମୁଁ ଟିକେ ଶୁଖେଇଦେବି। ତ ଆମର ମାନେ ଏଇ ଘରେ ମାନେ ନା ମାନେ ଆମେ ଯେଉଁ ରହୁଛୁ ଏଠି, ତ ବାହାରେ ଶୁଖିବା ପାଇଁ ଜାଗା ବି ନାହିଁ। ଉପରେ ମାନେ ପୁରା ଦୁଇ ବିଲ୍ଡିଂ ଉପରେ, ତ ମାନେ ଭଲ ଲାଗେନି ଉପରକୁ ଯିବା ପାଇଁ ବି। ସେଥିଲାଗି ଏଇ ମାନେ ୱାସିଂ ମେସିନ୍ରେ ଡ୍ରାଏ କରିଦେଲେ ଆଉ ତାପରେ ମୁଁ ଘରେ ଶୁଖେଇଲେ ଶୁଖିଯାଏ ସେ, ମାନେ ସ୍ମେଲ୍ ବି ହୁଏନି କି କିଛି ବି ହୁଏନି, ଭଲ ଲାଗେ।
ଲାଗୁଛି, ମାନେ ପୁରା ହାଲିଆ ଟାଇପ୍ର ଲାଗୁଛି, ମାନେ ଭଲ ଲାଗୁନି କେମିତି ଗୋଟେ। ଗରମ ବି ବହୁତ ଲାଗୁଛି, ଖରା ବହୁତ ହେଉଛି। ତେଲ ଟିକେ ପକେଇଦେବି ଟିକେ। ଛତୁକୁ ଏବେ ମୁଁ ଭାଜିଦେବି ଟିକେ। ଫ୍ରେଣ୍ଡସ୍, ଛତୁକୁ ଭଲ ଭାବରେ ଭାଜି ହେଇଗଲାଣି, କାଢ଼ିଦେବି। ଚିନି ଟିକେ ଦେଇଦେବି ଟିକେ କଲର୍ ହେବା ପାଇଁ। କଲର୍ ପଳେଇ ଆସିଲାଣି, ପକେଇଦେବି। ତ ଏପଟେ ମସଲାଟା କଷି ହେଇଥାଉ, ତ ମୁଁ ଆର ପଟେ ଭାତ ପାଣି ବସେଇ ଦେଉଛି। ଫ୍ରେଣ୍ଡସ୍, ମୋର ତ ରୋଷେଇ ମାନେ ରେଡ଼ି ହେଇଗଲା। ଏବେ ମାତ୍ର କେତେ 12:40 ହେଇଛି। ତ ଏବେ ତ ମାନେ ଭୋକ ନାହିଁ, ମାନେ ମୁଁ ଏଥିପାଇଁ ଜଲ୍ଦି ଗଲେ ଟିକେ ମୋର କାମ ଅଛି, ମାନେ ଟିକେ ଅନଲାଇନ୍ କାମ ଅଛି। ତ ମୁଁ ଯାଉଛି ମୋର ଟିକେ ଅନଲାଇନ୍ କାମ କରିବି, ଆଉ 2ଟା ବାଜିଲେ ହିଁ ଖାଇବି, ଏତେ ଜଲ୍ଦି ବି ଭୋକ ହୁଏନି ବିଲକୁଲ ବି। ତ ଠିକ୍ ଅଛି, ମୁଁ ମୋ କାମ କରୁଛି, ଦେନ୍ ପଛରେ କଥା ହେବା ଆଉ। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇବି, ଏବେ ମୁଁ ଏବେ ବଢ଼ାବଢ଼ି କରିବି। ମୋ ଖାଇବା ରେଡ଼ି ହେଇଗଲା, ଭାତ, ଛତୁ ତରକାରୀ ଆଉ ଗୋଟେ ଆମ୍ବ ଖଟା, ମାନେ ଯେଉଁ ଲୁଣିଆ ଆମ୍ବ ଖଟା, ଯେଉଁ ଖଟା, ରସୁଣ ଆଉ କଞ୍ଚା ଲଙ୍କା। ଆଉ ତ ଫ୍ରେଣ୍ଡସ୍, ମୁଁ ଖାଉଛି ଏବେ। ଭିଡ଼ିଓ ଏମିତି ଆଗକୁ ଦେଖୁଥିବେ, ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର, ଫ୍ୟାମିଲି ଫ୍ରେଣ୍ଡ ଏଠିକୁ ସେୟାର କରିଦେବେ। କେହି ବି ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ଅତି ସହଜରେ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
Bye bye, thank you.